ଗୋଟିଏ ପଟେ ତୃତୀୟ ଲହରୀ ପାଇଁ ଆମେ ପ୍ରସ୍ତୁତ ଅଛି କହିକରି ଓଡ଼ିଶା ସରକାରଙ୍କର ବାହାପିଆ ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ, କହୁଛନ୍ତି ଏବଂ ସେ ତଥ୍ୟ ଖାଲି ମୁହଁରେ କୁହନ୍ତି, ଜମିନରେ ଫିଲ୍ଡରେ କୌଣସି ପ୍ରକାରର ଭିତ୍ତିଭୂମି ଏବେ ପର୍ଯ୍ୟନ୍ତ କରିନାହାନ୍ତି। ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରିଛନ୍ତି ଓଡ଼ିଶା ସରକାର। ଏବଂ ଏଠି ଆହୁରି ଦୁଃଖଦ କଥା, ସମ୍ବଲପୁର ଜିଲ୍ଲାରେ ଜନ୍ମିତ ଝାରସୁଗୁଡ଼ା ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳର ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଚରମ ଅବହେଳା ଏବଂ ସାବତ ପୁଅ ଭଳିଆ ବ୍ୟବହାର କରିଛନ୍ତି। ତାର କେତୋଟି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର ଲୋକ ତଥା ପଶ୍ଚିମ ଓଡ଼ିଶାକୁ ଲାଗିଥିବା ଛତିଶଗଡ଼ର ଲୋକ ମଧ୍ୟ ତାର ପ୍ରାଣକେନ୍ଦ୍ର ସମ୍ବଲପୁରର ଭୀମସାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଉପରେ ନିର୍ଭର କରନ୍ତି। ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଭୀମସାରର ଯିଏ ଡାଇରେକ୍ଟର ଅଛନ୍ତି, ସେଠି ରାଜ୍ୟ ସରକାର ଘୋଷଣା କରିଥିଲେ ତାଙ୍କୁ ପୁରା ଅଟୋନୋମି ଦିଆଯିବ। ଆମର ପ୍ରଶ୍ନ, ଆଜି ପର୍ଯ୍ୟନ୍ତ କ'ଣ ଅଟୋନୋମି ଦେଇଛନ୍ତି ଭୀମସାରର ଡାଇରେକ୍ଟରକୁ? ତାଙ୍କୁ କୌଣସି କ୍ଷମତା ଅଛି କି ଗୋଟିଏ ପିଅନ ବି ସେ ଆପଏଣ୍ଟ କରିପାରିବେ କି? ସେ କ୍ଷମତା ନାହିଁ। ବୁର୍ଲାର ମେଡିକାଲ ପାଇଁ, ଭୀମସାର ପାଇଁ ରାଜ୍ୟ ସରକାରଙ୍କର ବଜେଟରେ କିଛି ବ୍ୟବସ୍ଥା ଅଛି କି ନାହିଁ? ପଶ୍ଚିମ ଓଡ଼ିଶାରେ ସବୁଠୁ ବେଶୀ କ୍ୟାନ୍ସର ରୋଗୀ ଥିଲାବେଳେ ଭୀମସାରର କ୍ୟାନ୍ସର ଯେଉଁ ଡିପାର୍ଟମେଣ୍ଟ ଅଛି, ଆରମ୍ଭ ସମୟରେ ଭୀମସାର ଯେଉଁ ଅବସ୍ଥା ଥିଲା, ଆଜି ବି ସେ ଜର୍ଜରିତ ଅବସ୍ଥା ହେଲାଣି, ତାର ଅପଗ୍ରେଡେସନ ନାହିଁ। Heart cardio department, cardiotherapy, transplant ସର୍ଜରୀର କୌଣସି ବ୍ୟବସ୍ଥା ନାହିଁ। ସମସ୍ୟା ହେଲେ ଭୁବନେଶ୍ୱର କିମ୍ବା କଟକ କିମ୍ବା ବିଶାଖାପାଟଣା ଉପରେ ନିର୍ଭର କରୁଛନ୍ତି। ଆଇସିୟୁ ବେଡ୍ ମାତ୍ର 20ଟି ଅଛି। ସୁପର ସ୍ପେଶାଲିଟି ପାଇଁ ବିଲ୍ଡିଂ ବନିଛି, କିନ୍ତୁ ସେଠି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ଏଣ୍ଡୋକ୍ରୋନୋଲୋଜି, ଜିଆଇ ସର୍ଜରୀ, ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ କିଛି ନାହିଁ, ନେଫ୍ରୋଲୋଜିଷ୍ଟ ଡାକ୍ତର ବି ନାହାନ୍ତି, ଟ୍ରୋମା ବିଲ୍ଡିଂ ନାହିଁ। ରେଡ଼ିଓଲୋଜିଷ୍ଟ, ପାଥୋଲୋଜି ଡିପାର୍ଟମେଣ୍ଟ ଟେଷ୍ଟ କରିଲେ ମାସ ମାସ ଲାଗୁଛି, ଅଲ୍ଟ୍ରାସାଉଣ୍ଡ ଗୋଟେ କଲେ 20 ଦିନରେ ଆସୁଛି। ଏବଂ ବିଶେଷ କରି ଯେଉଁ କୋଭିଡ ସମୟରେ, କୋଭିଡ ସରିଲା ପରେ ଯେଉଁ ବିଶେଷ ଓଡ଼ିଶାରେ ଆବଶ୍ୟକତା ଦେଖାଗଲା ଏକ୍ମୋ ଟ୍ରିଟମେଣ୍ଟ ପାଇଁ, ଏକ୍ମୋ ଟ୍ରିଟମେଣ୍ଟ ପାଇଁ ରାଜ୍ୟ ସରକାର ଘୋଷଣା କଲେ ଆମେ ଟେଣ୍ଡର କରିଛୁ, ଏକ୍ମୋ ମେସିନ୍ ଆସିବ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯିବ। ଗତ 2-3 ଦିନ ତଳେ ସିବିକେ ମହାନ୍ତି ଘୋଷଣା କଲେ ଯେ 2ଟି ଆସିଛି ଏବଂ ଆଉ 7ଟି ଆସିବ, 9ଟି ଯାକ ମେସିନ୍ କଟକ ବଡ଼ ମେଡିକାଲରେ ରହିବ। ଆମର ପ୍ରଶ୍ନ, ଭୀମସାରରେ କାହିଁକି ତାହା ଲାଗିବ ନାହିଁ? ଏ ବୈମାତୃକ ଭାବ ରାଜ୍ୟ ସରକାରର କ'ଣ ପାଇଁ?